ଗୋଟିଏ ଜଙ୍ଗଲରେ ବୃଦ୍ଧ ସ୍ୱାମୀ ସ୍ତ୍ରୀ ବୁଲୁଥିଲେ। ବୁଲୁ ବୁଲୁ ସେମାନେ ଥକି ପଡ଼ିଲେ ଏବଂ ସେଠାରେ ଥିବା ଗୋଟିଏ ପୁରୁଣା ଘର ପାଖରେ ଥିବା ଗଛ ମୂଳରେ ବସିପଡ଼ିଲେ। ସେମାନେ ବିଶ୍ରାମ ନେଉଥିବା ବେଳେ ହଠାତ୍ ଦେଖିଲେ, ସେଇ ବାଟରେ ଦୁଇଟି ବାଘ ଏବଂ ଗୋଟିଏ ଛେଳି ସାଙ୍ଗ ହୋଇ ଆସୁଛନ୍ତି। ବାଘ ଦୁଇଟି ଛେଳିଟିକୁ ଖାଇବା ପରିବର୍ତ୍ତେ ତା ଚାରିପଟେ ବୁଲୁଥିଲେ ଏବଂ ତାକୁ ବହୁତ ସମ୍ମାନ ଦେଉଥିଲେ। ଏହା ଦେଖି ବୃଦ୍ଧ ଦମ୍ପତି ଆଶ୍ଚର୍ଯ୍ୟ ହୋଇଗଲେ। ସେମାନଙ୍କ ମନରେ ଭୟ ଥିଲେ ମଧ୍ୟ ସେମାନେ ଜାଣିବାକୁ ଚାହିଁଲେ, ଏପରି କିପରି ସମ୍ଭବ? ଯେତେବେଳେ ସେମାନେ ପାଖକୁ ଗଲେ, ସେମାନେ ଶୁଣିବାକୁ ପାଇଲେ ଯେ ବାଘ ଦୁଇଟି ଛେଳିଟିକୁ ମା ବୋଲି ସମ୍ବୋଧନ କରୁଛନ୍ତି। ବୃଦ୍ଧା ଜଣକ ଧୀରେ କରି ପଚାରିଲେ, "ହେ ବନରାଜ, ତୁମେମାନେ ତ ଶିକାରୀ, ଆଉ ଏହି ଛେଳିଟି ତମର ଶିକାର। ତଥାପି ତୁମେ ତାକୁ ମା କାହିଁକି କହୁଛ?" ବାଘ ଦୁଇଟି ନମ୍ରତାର ସହ ଉତ୍ତର ଦେଲେ, "ଆଜ୍ଞା, କିଛି ବର୍ଷ ପୂର୍ବେ ଯେତେବେଳେ ଆମେ ଛୋଟ ଛୁଆ ଥିଲୁ।